ସେ ବିବାଦ ହେଇଥିଲା ଯେ।
ତାର ପୁଡ଼େଇ ଦଉଛି, ଦେଖ ମାଡ଼ ନାଇଁ ଖାଇବା।
ପାଗଳ।
ସାର୍ ଦେଖୁନ୍, ସକାଳୁ ଦେଖିଲା ବେଲକେ ଜଣେ ମେଣ୍ଟାଲ ଡିଜର୍ଡ଼ର ପର୍ସନ୍ଟା ବିଜୁ ବାବୁଙ୍କର ଇଏରେ ପ୍ରତିମୂର୍ତ୍ତିରେ ନିଆଁଟା ଜାଳିଦେଲେ, ଯାହା ସାଧାରଣ ଜନତାରେ ଆଲୋଚନା ହେଉଛେ ଆଉ ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ ଲାଗି ତାଙ୍କୁ ନେଇଛେ। ଆମେ ଯେତେବେଳେ ଦେଖନ୍ତୁ ବିଜୁ ବାବୁ, ଦେଖନ୍ତୁ ସମ୍ମାନୀୟ ଲୋକ, ସେ ହେଉଛନ୍ତି ଦେଶର ସମ୍ପତ୍ତି, ସେ ହେଉଛନ୍ତି ଜାତୀୟ ସମ୍ପତ୍ତି, ସେ କାହାର ଘରର ସମ୍ପତ୍ତି ନୁହେଁ। ସେ ଆମେ ସମସ୍ତେ ସଦା ସମ୍ମାନ କରସୁଁ ଆଉ ବିଜୁ ବାବୁ ବହୁତ ନାଁ କମା ବା ଖ୍ୟାତନାମ ଲୋକ। କିନ୍ତୁ ଇନ କେତେଟା ଜିନିଷ ଇଏ ହେଉଛି ଯେ ଏଟାକେ ରାଜନୀତିରେ ଟଣା ଯାଉଛି, କିନ୍ତୁ ପ୍ରକୃତ ଜଣେ ମେଣ୍ଟାଲ ଡିଜର୍ଡ଼ର ଲୋକ ଲଗେଇଦେଲେ ଆଉ ଅନ୍ୟ ଜଣକେ ରାଜନୀତିରେ ଖାଲି ଏଇଟା ଇନଭଲ୍ଭ କରିବାଟା ଫେଲ୍ ଜିନିଷ। ଆଉ ସାଧାରଣ ଜନତା ହିସାବରେ ମୁଇଁ କହୁଛେ, ଯେନ୍ ଜିନିଷ ରିଏଲିଟି ହେ, ଆମେ ବିଭିନ୍ନ ପାର୍ଟି ସଂଗଠନ ରହିପାରୁ, କିନ୍ତୁ ରିଏଲିଟିକେ ରିଏଲିଟି ହିସାବରେ ଭାବୁ। ଇନ ଲୋକ କହୁଛନ୍ ଉପମୁଖ୍ୟମନ୍ତ୍ରୀ ଇଏ ହେଲା, କିନ୍ତୁ ଜଣେ ମେଣ୍ଟାଲ ଡିଜର୍ଡ଼ର ଲଗେଇଦେଲେ ଉପମୁଖ୍ୟମନ୍ତ୍ରୀ କାଣା କରିବେ? ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନ ଆସିକି ତାଙ୍କୁ ଠୋସ୍ ପଦକ୍ଷେପ ନେଲା, ଇମିଡ଼ିଏଟ୍ ଆକ୍ସନ୍ ମଧ୍ୟ ନେଇଛେ ତାର ଉପରେ। ସାର୍, ଏଇଟା ସକାଳ ସକାଳର କଥା। ଲୋକ ଯାହା କହୁଥିଲେ, ଇ ସାଇଡ଼୍ରେ ନିଆଁ ଟିକେ ଚାଲୁଥିଲା, ସେ ନିଆଁକେ ଦେଖିକି ସେ ଆକ୍ଚୁଆଲ୍ 5-10 ଦିନ ମେଣ୍ଟାଲ ଡିଜର୍ଡ଼ର ହେଇଛନ୍, ସବୁଆଡ଼େ ଏନ୍ତା ଘୁରି ବୁଲୁଛନ୍। ତାଙ୍କର ଗାଁନେ ବି କାଲି 2-4 ଘରକେ ପାଏନ୍ ଛତର ଟିକେ ବି ଭାଙ୍ଗି ଦେଇଛନ୍। ସେ ନିକେ ଆଇଲେ ସଡ଼ନ୍ ନିଆଁ ଟିକେ ନେଇକିରି ହେନ ଜଲାଲେ ନି ଲାଗଲେ, ତାଙ୍କର ସାର୍ଟ ଖୋଲିକିରି ବି ଲଗେଇ ପକେଇ ଦେଇଛନ୍ ସେ। ସାର୍, ଇଟା ହେଉଛି ବିବାଦୀୟ ଜାଗା। ଇଟା ଆକ୍ଚୁଆଲ୍ ପରଶୁରାମ ଛକ। ଇନ ପୂର୍ବତନ ବିଧାୟକ ଜୋର ଜବରଦସ୍ତି ଆଣିକିରି ଇଏ ବିଜୁ ବାବୁକେ ସ୍ଥାପନା କରିଥିଲେ। ସେଥିରେ ହାଇକୋର୍ଟ ଅର୍ଡ଼ର ଆଉ କଲେକ୍ଟର ଅର୍ଡ଼ର ହିସାବରେ ବିଜୁ ବାବୁକେ ଜରି ଘୋଡ଼େଇକି ରଖି ଦିଆହେଇଥିଲା ଆଉ ଏଇଟା ଅନ୍ୟ ଜାଗାକେ ଖସରିବା ବୋଲିକିରି ବିଚାର ଚାଲିଥିଲା। ସେଦିନ ଏସବୁ ଜିନିଷ ହେଇଛେ।
ମୁଁ ମଧ୍ୟ ସକାଳେ ଖବର ପାଇଲି ଯେ ବିଜୁବାବୁଙ୍କ ମୂର୍ତ୍ତିକୁ କେହି ଜଣେ ଦୁର୍ବୃତ୍ତ ପୋଡ଼ି ଦେଇଛି ବୋଲିକିରି। ମାନେ ଏଠି ପ୍ରଶ୍ନ ଉଠୁଛି, ଗୋଟେ ବିଜୁ ପ୍ରେମୀ ଆକାରରେ ଏବଂ ବିଜୁ ଜନତା ଦଳର ଜଣେ କର୍ମୀ ଆକାରରେ, କିଏ ପୋଡ଼ିଦେଲା, କାହିଁକି ପୋଡ଼ିଦେଲା, ସେଇଟା ପ୍ରଶ୍ନବାଚକ ନୁହେଁ। ଯେହେତୁ ବିଜୁ ବାବୁ ଜଣେ ସାଧାରଣ ମଣିଷ ନୁହେଁ, ସେ ଓଡ଼ିଶାର ଜଣେ ପରିଚୟ, ସେ ସାରା ପୃଥିବୀରେ ଓଡ଼ିଶାର ନାଁକୁ ଆଗକୁ ନେଇଥିଲେ। ସେ ଜଣେ ବରପୁତ୍ର ଏବଂ ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ସରକାର ବଦଳିଲା ପରେ କିଛି ଦିନ ଆଗରୁ ଆମେ ଦେଖିଲୁ, କଟକରେ ତାଙ୍କ ରଙ୍ଗକୁ ପରିବର୍ତ୍ତନ କରିଦେଲେ, ଗେରୁଆ ରଙ୍ଗ କରିଦେଲେ ସେମାନେ ସବୁଜରୁ, ଏବେ ମୂର୍ତ୍ତିକୁ ପୋଡ଼ି ଦିଆଗଲା। ଏଠି ସରକାର ପରିବର୍ତ୍ତନ ପରେ ଏଠି ହେଉଛି ସହରର ଗୋଟେ ଗହଳିପୂର୍ଣ୍ଣ ଜାଗା, ପୋଲିସ ସବୁବେଳେ ଏଠି ଡ୍ୟୁଟି କରେ, କିନ୍ତୁ ପୋଲିସ ସାଧାରଣ ଗୋଟେ ମୂର୍ତ୍ତିକୁ ମାନେ ସୁରକ୍ଷା ଦେଇପାରିଲାନି, ତାକୁ ପୋଡ଼ି ଦିଆଗଲା। ଏଇ ଘଟଣା ସାଧାରଣ ଘଟଣା ନୁହେଁ, ଏହା ହାଇକୋର୍ଟରେ ମଧ୍ୟ କେସ୍ ହେଇଛି। ଯେତେବେଳେ ବିଜୁ ପଟ୍ଟନାୟକର ମୂର୍ତ୍ତି ସ୍ଥାପନା କରାଗଲା, କିଛି ସଂଗଠନ ଏଠି ପରଶୁରାମର ମୂର୍ତ୍ତି ସ୍ଥାପନା ପାଇଁ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଜିଲ୍ଲାପାଳ ନିଜେ ସେ ସମୟରେ ଚଞ୍ଚଳ ରଣା ବସିକି ସମାଧାନ କରିଥିଲେ ଆପୋଷ ମଧ୍ୟରେ। ମୁଁ ମଧ୍ୟ ସେ ମିଟିଂରେ ଥିଲି ଏବଂ ଉଭୟ ମୂର୍ତ୍ତିକୁ ରାସ୍ତା କଡ଼ରେ ବସାଇବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ସେଇ ଦିନଠାରୁ ପ୍ରଶାସନ ତରଫରୁ ଗୋଟିଏ ଜରି ଘୋଡ଼ା ଯାଇକରି ମୂର୍ତ୍ତିକୁ ରଖାଯାଇଥିଲା ଏବଂ ମୂର୍ତ୍ତିଟା ପୁରା ପ୍ରଶାସନର ନିଜର ମାନେ ଦାୟିତ୍ୱରେ ହିଁ ଥିଲା ଏବଂ ଆଜି ପୋଡ଼ି ଯାଉଛି। ଏଇଟା ଦୁଃଖର ଘଟଣା ଏବଂ ଏଇ ଘଟଣାକୁ ସାଧାରଣ ଜନତା, ବିଜୁ ପ୍ରେମୀ ଏବଂ ମୁଁ ମଧ୍ୟ ଏବଂ ବିଜେଡ଼ି କର୍ମୀ ମଧ୍ୟ ଦୃଢ଼ ନିନ୍ଦା କରୁଛୁ। ଆରୁ ସରକାର ବଦଳିଲା ପରେ ବିଜୁବାବୁଙ୍କ ପ୍ରତି ଏହି ଅସମ୍ମାନକୁ ଆମେ ବରଦାସ୍ତ କରିବୁନି। ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ନିହାତି ବହୁତ ବଡ଼ ରୂପ ନେବ।
କିଏ ବସେଇଥିଲା ଏଟାକୁ?
ଏ ମୂର୍ତ୍ତିଟାକୁ ବିଜୁ ଜନତା ଦଳ ତରଫରୁ ହିଁ ମୂର୍ତ୍ତି ବସାଯାଇଥିଲା ଏବଂ ଏନ୍ଏସି ତାକୁ ଏପ୍ରୁଭାଲ୍ ଦେଇଥିଲା। କିନ୍ତୁ ଯେହେତୁ ଛକ ଜାଗା, କିଛି ବିବାଦୀୟ ତ କୁହାଯାଇପାରିବନି ସେ ଘଟଣାକୁ, ଯେହେତୁ ଏଠି ଦୁର୍ଘଟଣା ବି ଅନେକ ଜିନିଷର ଇଏ ବୋଲି ସମସ୍ତ ପ୍ରଶାସନ ଏବଂ ବିଜେଡ଼ି ଏନ୍ଏସି କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ହେଇକି ସମାଧାନ ହୋଇଥିଲା ରାସ୍ତା କଡ଼ରେ ମାନେ ବସାଇବା ପାଇଁ। ପ୍ରଶାସନ ମାନେ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବିଜେପି ଆସିବ, ବିଜେଡ଼ି ଆସିବ, କଂଗ୍ରେସ ଆସିବ, କିନ୍ତୁ ପ୍ରଶାସନର କର୍ତ୍ତବ୍ୟ ଥିଲା ଏ ମୂର୍ତ୍ତିକୁ ସୁରକ୍ଷିତ ଭାବେ ରଖିବା।
ଗୋଟେ ମାନସିକ ବିକୃତ ପୋଡ଼େଇଛନ୍ ବୋଲୁଛନ୍, ଦିଆଯାଇଛି କି କୁହା ହେଇଛି ଏମିତି କ'ଣ?
କଥା ଘଟଣା ଦେଖନ୍ତୁ, ମାନସିକ ବିକୃତି ଲୋକ ପୋଡ଼େଇଛି କି କିଏ ପୋଡ଼େଇଛି ସେଟା ପୋଲିସ କହିବ, କିନ୍ତୁ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। ଘଟଣାର କୌଣସି ଲୋକଲୋଚନକୁ ନ ଆଣିବା ପୂର୍ବରୁ କ'ଣ ହୋଇଛି? କୌଣସି ବଡ଼ ସ୍ତରର ଅଫିସର ଏ ଅଞ୍ଚଳକୁ, ଏଇ ଜାଗାକୁ ଆସିନାହାନ୍ତି, ଏଇ ରାସ୍ତା ଦେଇ କିନ୍ତୁ ଯାଉଛନ୍ତି। କିନ୍ତୁ NAC ତରଫରୁ କାହିଁକି ଶୀଘ୍ର ତାକୁ ସଫା କରିକିରି ପୁଣି ଗୋଟେ କଳାଯୋଡ଼ି ଘୋଡ଼େଇ ଦିଆଗଲା? ମାନେ ଏଟାକୁ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ ନୁହେଁ ତ? ଏଇ କଥା ଆମେ ମଧ୍ୟ ମାନେ ଆମର ଦଳର ବି ଉପରିସ୍ଥ ଅଧିକାରୀକୁ ଆମେ ଆମର ନେତାକୁ ମଧ୍ୟ ଆମେ ଜଣାଇ ସାରିଛୁ।